ଫେସବୁକ୍ ପୋଷ୍ଟ ନେଇ ଫେରିଲା ରିଷି ମୃତ୍ୟୁ ରହସ୍ୟ। ସାନି ଅଭିଯୋଗ ପରେ ସାଙ୍ଗକୁ ଡାକି ବୟାନ ରେକର୍ଡ। ସେପଟେ ବୁଧବାର ବିଜେପିର ରାଜଧାନୀ ବନ୍ଦ ଡାକରା। ବାପାଙ୍କ ଆଦର୍ଶରେ ବଢ଼ିବେ ଉପାସନା। କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ ଜାରି ରଖିବେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ସେପଟେ ଯୁବ ଗର୍ଜନ ସମାବେଶ ଆୟୋଜନ ନେଇ ଲୁଲୁ ସେନାର ସଂକଳ୍ପ। ଗଜପତିଙ୍କ କ୍ଷୋଭ, ଜଗନ୍ନାଥଙ୍କ ପ୍ରତି ଅବହେଳା କରୁଛନ୍ତି ସରକାର। ଚାପ ପାଇଁ ଧାର୍ମିକ ସଂଗଠନକୁ ଦେଲେ ଆହ୍ୱାନ। ଦାମ କହିଲେ ନିଜେ ସମାଧାନ କରନ୍ତୁ ଚଳନ୍ତି ପ୍ରତିମା। ଘାଟିରେ ଗ୍ୟାସ୍ ଆତଙ୍କ। ଜୟପୁରରେ ଓଲଟିଗଲା ଏଲପିଜି ବୋଝେଇ ଟ୍ୟାଙ୍କର। କର୍ଡନ କଲା ପୋଲିସ। ଦମକଳ ବାହିନୀ ଆରମ୍ଭ କଲା ଅପରେସନ। 80% ବେନାମୀ ଦଳୀୟ ଚାନ୍ଦା ଉପରେ ଲାଗିବ କି ରୋକ? କଳାଧନରେ ବ୍ରେକ୍ ମାରିବାକୁ ନିର୍ବାଚନ କମିଶନଙ୍କ ସୁପାରିଶ। 2000 ଟଙ୍କାର ଦାନ ବାବଦରେ ଦେବାକୁ ପଡ଼ିପାରେ ତଥ୍ୟ। ଆକାଉଣ୍ଟରେ ଜମା ପାଇଁ ଆରବିଆଇ ବଦଳାଇଲା ନିୟମ। 30 ସୁଦ୍ଧା ଜଣକା ଖାତାରେ ଜମା କରିପାରିବେ 5000 ପୁରୁଣା ନୋଟ୍। ଅଧିକ ହେଲେ ପ୍ରଶ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିଶା ନା ନିରାଶା? ମୃତ ଋଷି ମହାନ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଜଟିଳ ଅଙ୍କକଷା। ସେକ୍ସ ଭିଡିଓରେ ମେୟର ଅନନ୍ତ ନାରାୟଣ ଜେନା ଥିବା ଅଭିଯୋଗ ଆସିବା ପରେ ଏହି ମାମଲା ସହ ଛନ୍ଦି ହୋଇପଡ଼ିଛି ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ମାମଲା। ଏସବୁ ଭିତରେ ସାମ୍ନାକୁ ଆସିଛି ଋଷିଙ୍କ ପୁରୁଣା Facebook post.
Famous bastard, number one lady, ରହସ୍ୟମୟୀ ପ୍ରେମିକା। ଋଷି ମୃତ୍ୟୁ ପଛର କିଏ ଏହି ତିନି ଅଜ୍ଞାତ ଚରିତ୍ର? ସେକ୍ସ ସିଡି ଭାଇରାଲ ହେବା ପରେ ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁର କିଛି ମାସ ପୂର୍ବରୁ ଋଷି ନିଜ ଫେସବୁକରେ ଏସବୁ ଚରିତ୍ରକୁ ନେଇ ଷ୍ଟାଟସ୍ ପୋଷ୍ଟ କରିଥିଲେ। ସ୍ପଷ୍ଟ ଭାବରେ ଲେଖାଯାଇଛି, ଜଣେ ଫେମସ୍ ବାଷ୍ଟାର୍ଡ ଏବଂ ଜଣେ ମହିଳାଙ୍କୁ ସବୁଠୁ ଅଧିକ ଘୃଣା କରୁଥିଲେ ସେ। ହେଲେ ଦ୍ୱନ୍ଦ୍ୱରେ ଥିଲେ କାହାକୁ ଆଗ ମାରିବେ ଚାପୁଡ଼ା। ଏହାକୁ ନେଇ ୱାଇଲ୍ଡ ଚାଟିଂରେ ସ୍ପଷ୍ଟ କରିନଥିଲେ ବି ସିଧାସଳଖ ସେଇ ଦୁଇ ଜଣଙ୍କୁ ଆକ୍ଷେପ କରୁଥିଲେ। ଖାଲି ସେତିକି ନୁହେଁ, ନିଜ ପ୍ରେମରେ ବାଧା ସୃଷ୍ଟି ସମ୍ପର୍କରେ ବି ଷ୍ଟାଟସ୍ ରଖିଥିଲେ ଋଷି।
ଦେଢ଼ ବର୍ଷ ତଳର ଏହି ଷ୍ଟାଟସ୍ ଏବେ ସୃଷ୍ଟି କରିଛି ସନ୍ଦେହ। ଋଷିଙ୍କ ମୃତ୍ୟୁ ଅତ୍ୟଧିକ ନିଶା ସେବନ ପାଇଁ ନା ଶତ୍ରୁତା ଥିଲା କାହା ସହ? ଏ ଜଟିଳ ପ୍ରଶ୍ନର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ।
ସେପଟେ ମାଙ୍କ ସାନି ଅଭିଯୋଗ ପରେ ସ୍ପେଶାଲ ଟିମ୍ ଗଠନ କରି ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଋଷିଙ୍କ ଚାରିଜଣ ସାଙ୍ଗକୁ ଥାନାକୁ ଡାକି 161 ଧାରାରେ ବୟାନ ରେକର୍ଡ କରିଛି। ଋଷି ମୃତ୍ୟୁ ସହ ସେକ୍ସ ସିଡିର ସମ୍ପର୍କ ନେଇ ତଦନ୍ତ ଜାରି ରଖିଛି।
ଅଙ୍କଲ, ସେଇଦିନ ଆମେ ସେଇଠି ଥିଲୁ ରୁମ୍ରେ, ତା ସାଇଡ୍ ରୁମ୍ରେ। ତ ସିଏ ପଚାରୁଥିଲେ କ'ଣ କ'ଣ ହେଇଥିଲା ଆଉ କେମିତି ଋଷି ମରିଲା, ସେଇଟା ପଚାରୁଥିଲେ। ଆଉ ଡ୍ରଗ୍ସ ନେଉଥିଲା ବୋଲି ଆମେ ଜାଣିଲୁ, ଜାଣିନଥିଲୁ, କିନ୍ତୁ ସେବେ ତାପରେ ଜଣାପଡ଼ିଲା କି ଡ୍ରଗ୍ସ ନେଇକି ମରିଛି। ଆଉ ଆଜ୍ଞା ଅଙ୍କଲ, ଦେଖିଥିଲୁ ଆଜ୍ଞା। ଅଙ୍କଲ, ଦି ଜଣ। ଆଉ ଜଣେ ନନ୍ଦ, ITR ର ଗୋଟେ ସାଙ୍ଗଟେ।
ଋଷିଙ୍କ ପ୍ରେମରେ କେଉଁ ମହିଳା ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ? ମହିଳାଙ୍କ ସହ ସେହି ଫେମସ୍ ବାଷ୍ଟାର୍ଡଙ୍କର ଥିଲା କେଉଁ ପ୍ରକାର ସମ୍ପର୍କ? ଭାଇରାଲ ଭିଡିଓ ଋଷି ମୃତ୍ୟୁ ପଛର କାରଣ କି? ଏହାକୁ ନେଇ ଚାଲିଛି ସାଧାରଣରେ ଚର୍ଚ୍ଚା। କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବାପାଙ୍କ ଆଦର୍ଶରେ ବଢ଼ିବେ ଉପାସନା। ଆବଶ୍ୟକ ପଡ଼ିଲେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ହେବ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ସେ କହିଛନ୍ତି, ବାପାଙ୍କ ରାଜନୈତିକ ପଥକୁ ସେ ଆପଣେଇବେ, ଏମିତିକି ରାଜନୀତିରେ ଅଣ୍ଡାମାଡ଼କୁ ସମର୍ଥନ କରିବେ। ଏବେ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରିଛନ୍ତି ଲୁଲୁଙ୍କ ପରିବାର। ସେପଟେ ଯୁବ ଗର୍ଜନ ସମାବେଶ ଆୟୋଜନ କରିବାକୁ ସଂକଳ୍ପ ନେଇଛି ଲୁଲୁ ସେନା। ଲୁଲୁଙ୍କ ସ୍ୱପ୍ନ ସାକାର କରିବା ସହ ଲୁଲୁ ଅନୁଗାମୀଙ୍କୁ ଏକାଠି କରିବ ଲୁଲୁ ସେନା। ଆଜି ରାଜଧାନୀରେ ଆୟୋଜିତ ହୋଇଛି ବନ୍ଧୁ ମିଳନ ଉତ୍ସବ। ଆଉ ଲୁଲୁଙ୍କ ପରିବାର ସଦସ୍ୟଙ୍କୁ ସମସ୍ତ ସହଯୋଗ ଦେବାକୁ ଘୋଷଣା କରିଛନ୍ତି ବରିଷ୍ଠ ନେତା ଓ ଲୁଲୁ ସେନା। ଆପଣ ସବୁବେଳେ ଲୁଲୁ ମହାପାତ୍ରଙ୍କ ପାଖେ ପାଖେ ରହିଥିଲେ। 2014 ନିର୍ବାଚନରେ ବି ଆମେ ଆପଣଙ୍କୁ ତାଙ୍କ ନିକଟରେ ଦେଖିଥିଲୁ। ଏଭଳି ଜଣେ ବ୍ୟକ୍ତିଙ୍କ ଝିଅ ହିସାବରେ ଆପଣଙ୍କ ମନରେ କେବେ ଇଚ୍ଛା ହେଇନି ଆପଣ ବି ଜଣେ ରାଜନେତା ହେବେ?
ଆପଣ କହିଲେ ମୁଁ ଥିଲି 2014 ଇଲେକ୍ସନରେ ବାବା ସାଙ୍ଗରେ। ଆପଣ ବୋଧେ ଦେଖିନଥିବେ, ଦାଦା ତାଙ୍କ ପଛରେ ପଛରେ ଥିଲେ ସବୁବେଳେ। ଏବେ ବାବା ନାହାନ୍ତି, ବାବା ଜାଗାରେ ଦାଦା ଅଛନ୍ତି, ଦାଦା ଜାଗାରେ ମୁଁ ରହିବି। ତାଙ୍କ ପଛରେ ମତେ ରହିବାର ଅଛି ଆଉ ତାଙ୍କୁ ସାହାଯ୍ୟ କରିକି ସାଙ୍ଗରେ ଚାଲିବାର ଅଛି।
ଓଡ଼ିଶା ରାଜନୈତିକ ଇତିହାସରେ ସେ ଜଣେ ବ୍ୟକ୍ତି ଥିଲେ ଯେ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଥିଲେ ଯେ ଦମ ଅଛି ତ ମୋ ଉପରକୁ ଅଣ୍ଡା ମାଡ଼ କର, ଦମ ଅଛି ତ ମତେ କଳା ପତାକା ପ୍ରଦର୍ଶନ କର। ଏଭଳି ରାଜନୀତିକୁ ପାଥେୟ କରିପାରିବେ କି ଆପଣ?
ସେଇଟା ଆମ ରକ୍ତରେ ଅଛି। ଆମେ ଗୋଟେ ଫ୍ରିଡମ ଫାଇଟର୍ସର ଫ୍ୟାମିଲିକୁ ବିଲଙ୍ଗ କରୁ। ବକ୍ସି ଜଗବନ୍ଧୁଠୁ ଆରମ୍ଭ କରିକି ଲୁଲୁ ମହାପାତ୍ର ଯାଏ ଆମେ ସବୁ ଆମ ୱାରିୟର ବ୍ଲଡ ଅଛି ଆମର। ଆମେ ସେମିତି ହିଁ କରିବୁ। ଯଦି ଅନ୍ୟାୟ ସହି ହବନି, ଦାଦା କହିଲେ କିଏ କରିବନି ସେମିତି, କିଏ ଅଗ୍ରେସିଭ ହବନି।
ଆପଣ ବି ରାଜନୈତିକ ମଇଦାନରେ ଲଢେଇ କରିବା ପାଇଁ ପ୍ରସ୍ତୁତ? ଆବଶ୍ୟକ ପଡ଼ିଲେ ଅଣ୍ଡା ମାଡ଼ କରିବା ପାଇଁ ଆହ୍ୱାନ ଦେବେ?
ଅଣ୍ଡା ମାଡ଼ ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ବାବାକୁ ଫୋନ କରିକି କହିଲି, ବହୁତ ବଢିଆ ମୁଭ୍, ବହୁତ ଡିଫରେଣ୍ଟ ମୁଭ୍ ଆଉ ବହୁତ ବଢିଆ ମୁଭ୍। ଯଦି ମୋ ସମୟ ଆସିଲା, ମୁଁ ବି କରିବି।
ଆଉ ଏ ତମାମ ଘଟଣା ଭିତରେ ଉପାସନା ବି ଏବଂ ଆପଣ ବି ସମାନ ଢଙ୍ଗରେ ଗୋଟେ ରାଜନୈତିକ ଏଜେଣ୍ଡା ଆପଣେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ଦଳ, କେଉଁ ଦଳକୁ ଯିବେ?
ଓଭିୟସ୍ କଥା ଯେ ଯେତେବେଳେ ଲୁଲୁର ଭାଇ ହିସାବରେ ମୁଁ ଅଛି, ମୁଁ ରାଜନୀତିକୁ ଯଦି ଆସିବି, ତେବେ ଓଭିୟସ୍ କଥା ଯେ ମୁଁ କଂଗ୍ରେସ ଦଳ ତରଫରୁ ହିଁ ମୁଁ ଯାଇପାରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଦଳର ପ୍ରାଥମିକ ମେମ୍ବର ହେଇନି। ବଟ୍ ଭବିଷ୍ୟତରେ ମୁଁ କ'ଣ ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳରୁ ହିଁ ମୁଁ ମୋର ପ୍ରାର୍ଥିତ୍ୱ ଜାହିର କରିବି।
କଂଗ୍ରେସ ରାଜନୀତିକୁ ନେଇ ପ୍ରକୃତରେ ତାଙ୍କ ମନରେ କ'ଣ ଥିଲା? କଂଗ୍ରେସର ହାଇକମାଣ୍ଡକୁ ନେଇ, ହାଇକମାଣ୍ଡଙ୍କ ଦଳୀୟ ନେତୃତ୍ୱକୁ ନେଇ କିଛି କହିଛନ୍ତି?
ବାବାକୁ ସମସ୍ତେ କୁହନ୍ତି ଗ୍ରାସ ରୁଟ୍ ଲେଭେଲ ଲିଡର। ସିଏ ଅର୍ଡିନାରୀ ଲୋକ ଯେ ଜନତା ଅଛନ୍ତି, ତାଙ୍କ ସାଙ୍ଗରେ ସବୁବେଳେ କନେକ୍ଟେଡ ରହିବାକୁ ଚାହୁଁଥିଲା। ହାଇକମାଣ୍ଡ ଯେ ସେ ନିଜେ କେବେ ଯିବନି, ସେ କେବେ ଯାଉନଥିଲା ହାଇକମାଣ୍ଡ ଯେ, କାହିଁକି ତାକୁ ତା ଖୁସି ଥିଲା ଲୋକମାନଙ୍କ ମଧ୍ୟରେ।
ନା, କିନ୍ତୁ କଂଗ୍ରେସ ହାଇକମାଣ୍ଡ, ଦିଲ୍ଲୀ ନେତୃତ୍ୱ ଓଡ଼ିଶା ରାଜନେତାମାନଙ୍କୁ କେମିତି ଦେଖୁଛନ୍ତି? ଲୁଲୁ ମହାପାତ୍ରଙ୍କ ପ୍ରତି ଅବହେଳା ହୋଇଥିଲା କି? ଏମିତି କିଛି କଥାକୁ ଆପଣ କେମିତି ଦେଖନ୍ତି?
ଇନଜଷ୍ଟିସ୍ ହେଇଛି, ସେଇଟା ମୁଁ ନିଜେ ବି ବହୁତ ଏକ୍ସପ୍ରେସିଭ ହେଇଛି। I been very vocal about it. ବାବା ଅଗେନଷ୍ଟରେ ବହୁତ ଇନଜଷ୍ଟିସ୍ ହେଇଛି, ଆମେ କଥା ବି ହେଇଛୁ। ରେସ୍ପନ୍ସ ଯାହା ଆସିଲା, I don't think we should take it further anymore. ଆଉ ଫ୍ୟୁଚର ଉପରେ ଫୋକସ୍ କରିବାର ଅଛି, କଲେକ୍ଟିଭ ଗୁଡ୍ ଉପରେ ଫୋକସ୍ କରିକି ଆମକୁ ଆଗକୁ ବଢିବାର ଅଛି।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ସେହି ପାର୍ଟି ଆପଣଙ୍କ ନେତୃତ୍ୱକୁ, ଆପଣଙ୍କ ସଂଗଠନକୁ, ଆପଣଙ୍କ ଲିଡରସିପକୁ ସମ୍ମାନ ଦେବ?
ମୁଁ ଦେଖିଛି ବହୁତ ସିନିୟର ଲିଡର୍ସ, ସବୁ ଲିଡର୍ସ ଇନଫ୍ୟାକ୍ଟ ସମସ୍ତେ ମୋ ପ୍ରତି ବହୁତ ଆଫେକ୍ସନେଟ୍ ହେଇଛନ୍ତି ଆଉ ସମସ୍ତେ ମତେ ସବୁବେଳେ ବ୍ଲେସିଂସ୍ ଦେଇଛନ୍ତି ନିଜର। ଆଉ ହୋପଫୁଲି ଯେମିତି ପର୍ସନାଲ ଲାଇଫରେ କରୁଛନ୍ତି, ଦାଦା ଆଉ ମତେ ସେମିତି ଆକ୍ସେପ୍ଟ କରିବେ।
ଶ୍ରୀ ଜଗନ୍ନାଥଙ୍କୁ ସରକାରଙ୍କ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଯିବା ପରଠାରୁ ଶ୍ରୀକ୍ଷେତ୍ରର ବିଶେଷ ଉନ୍ନତି ହୋଇନାହିଁ। ଅନେକ ସମୟରେ ଦେଖାଦେଉଥିବା ବିଭ୍ରାଟ ଏହାର ଗୋଟିଏ ଗୋଟିଏ ଉଦାହରଣ। ସରକାର ନିଜ ଦାୟିତ୍ୱ ଛଡ଼ାଇ ଦେଉଥିବାରୁ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଗଜପତି ଦିବ୍ୟସିଂହ ଦେବ। ଦାବି ନହେଲେ ଉନ୍ନତି ହେବ ନାହିଁ ବୋଲି ସେ ଚେତାଇ ଦେଇଛନ୍ତି।
ଶ୍ରୀଜଗନ୍ନାଥଙ୍କୁ ଚରମ ଅବହେଳା, ସରକାରଙ୍କ ଉପରେ ବର୍ଷିଲେ ଗଜପତି। ଦାବି ନହେଲେ ହେବ ନାହିଁ ଉନ୍ନତି। ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିର ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି ସରକାର। ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ କୌଣସି ଆନ୍ତରିକତା ନାହିଁ। 1960ରୁ ପରିଚାଳନା ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ପ୍ରଶାସନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ବିଭିନ୍ନ ସମୟରେ ଘଟୁଥିବା ବିଭ୍ରାଟ ଏହାର ଗୋଟିଏ ଗୋଟିଏ ଉଦାହରଣ। ଆଧ୍ୟାତ୍ମିକ ଜାଗରଣ ଠାରୁ ଦୂରେଇ ଯାଉଛନ୍ତି। ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ଜଷ୍ଟିସ ବିପି ଦାସ କମିଶନ କିଛି ଭଲ ପରାମର୍ଶ ଦେବେ ଓ ସରକାର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି ଆଶା କରାଯାଉଥିବା ଗଜପତି ମହାରାଜ କହିଛନ୍ତି।
ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ନିଜ ହାତକୁ ନେଲା ପରଠାରୁ, ଅର୍ଥାତ୍ 1960 ପରଠାରୁ ଶ୍ରୀମନ୍ଦିରର ଉନ୍ନତି ପାଇଁ ଯାହା କିଛି ହେଇଛି ଯଥେଷ୍ଟ ନୁହଁ। ବର୍ତ୍ତମାନ ଜଷ୍ଟିସ ଦାସ କମିଶନଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତାକୁ ଆମେ ସ୍ୱାଗତ କରୁ ଏବଂ ଆଶା କରୁ ଜଷ୍ଟିସ କମିଶନ ଉତ୍ତମ ପ୍ରସ୍ତାବ ଦେବେ ଏବଂ ସେହି ପ୍ରସ୍ତାବ ଗୁଡ଼ିକ ରାଜ୍ୟ ସରକାର ଅବିଳମ୍ବେ କାର୍ଯ୍ୟକାରୀ କରିବେ।
ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ନିର୍ବାଚିତ ସରକାର ଲୋକଙ୍କଠାରୁ ଟିକସ ନେଇ କେବଳ ଭୌତିକ ବିକାଶରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶ୍ରୀଜଗନ୍ନାଥ ଚେତନା ଓ ଅନୁଭୂତିର ପ୍ରଚାର ପାଇଁ ପଦକ୍ଷେପ ଶୂନ। ଦାବି ନହେଲେ ଉନ୍ନତି ହେବ ନାହିଁ ବୋଲି ସେ ଚେତାଇ ଦେଇଛନ୍ତି। ଏଥିପାଇଁ ଧାର୍ମିକ ସଂଗଠନଗୁଡ଼ିକ ସରକାରଙ୍କ ଉପରେ ଚାପ ପକାଇବାକୁ ସେ ଆହ୍ୱାନ ଦେଇଛନ୍ତି।
ସରକାର କହୁଛନ୍ତି ଇଏ ଆମର କାମ ନୁହଁ, ତାହେଲେ ଇଏ କାମ ହବ କେମିତି?
ଆଧ୍ୟାତ୍ମିକତା ବା ସନାତନ ଚେତନା ବା ଜଗନ୍ନାଥ ଚେତନା କାହିଁକି ବର୍ତ୍ତମାନ ଲୁପ୍ତ ହେଇଯାଉଛି? କାରଣ ସେ ଯେଉଁ ପ୍ରକ୍ରିୟା ଥିଲା, ସରକାର ଆପଣଙ୍କଠୁ ଟ୍ୟାକ୍ସ ନେଲେ ଏବଂ ଭୌତିକ ପ୍ରଗତିରେ ଖର୍ଚ୍ଚ କଲେ, ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ଯେଉଁ ସବୁ କାର୍ଯ୍ୟ ହେବା କଥା ସେଗୁଡ଼ାକ ଆଉ ହେଲା ନାହିଁ। ତେଣୁ ଦାୟିତ୍ୱ କାହାର? ଦାୟିତ୍ୱ ରହୁଛି ଆପଣମାନଙ୍କ ଭଳିଆ ଅନୁଷ୍ଠାନ ମାନଙ୍କର। ଆଉ ଉପାୟ କ'ଣ ଅଛି ଅବିକା?
ତେବେ କିଛି ଏଇଭଳି ଢଙ୍ଗରେ ଗଜପତି ମହାରାଜଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଜଗନ୍ନାଥ ପୁରା ଜଗତର ନାଥ, ସେ ତ ସମସ୍ତ କଥା ଶୁଣି, ତାଙ୍କ କଥା ପୁଣି କିଏ ଶୁଣିବ? ଆଉ ତାଙ୍କର ଚଳତି ପ୍ରତିମା ପୁରା ହେଉଛନ୍ତି ଗଜପତି, ସେ ତ ଚଳେଇ ପାରୁନାହାନ୍ତି, ଦୋଷ ଦେଉଛନ୍ତି କାହାକୁ?
ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଶ୍ରୀମନ୍ଦିର ସଂସ୍କାର ଲାଗି ସରକାର ଜଷ୍ଟିସ ବିପି ଦାସ କମିଶନ ଗଠନ କରିଥିଲେ। ଏବେ ଗଜପତି ମହାରାଜ ଉଠାଇଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି କମିଶନ କିଛି ଆଖିଦୃଶିଆ ପ୍ରସ୍ତାବ ଦେବେ ବୋଲି ଆଶା କରାଯାଉଛି। ପୁରୀରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ଆତଙ୍କ। କୋରାପୁଟ ଜୟପୁର ରାସ୍ତାରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆଜି କୋରାପୁଟ ଘାଟିରେ ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ନିର୍ଗତ ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଟ୍ୟାଙ୍କର ଓଲଟି ପଡ଼ିଥିବା ସ୍ଥାନରୁ 300 ମିଟର ଯାଏଁ ସମସ୍ତ ଯାତାୟାତ ବନ୍ଦ କରାଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ୟାଙ୍କରରୁ ନିର୍ଗତ ଗ୍ୟାସ୍ ରୋକାଯିବାକୁ ଉଦ୍ୟମ ଚାଲିଛି। ଟ୍ୟାଙ୍କରରେ ଥିବା ଗ୍ୟାସ୍ ଖାଲି ହେବାକୁ 4 ଘଣ୍ଟା ଲାଗିବ। ଏହି ସମୟରେ ଯଦି ଗ୍ୟାସ୍ ଟ୍ୟାଙ୍କରର ଘୋଡ଼ଣୀ ବନ୍ଦ କରାଯାଏ, ତେବେ ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ 4 ଘଣ୍ଟା ପରେ ହିଁ ଯାହା କରାଯାଇପାରିବ ବୋଲି ପୋଲିସ କହିଛି। ସେପଟେ ଆଖପାଖ ଅଞ୍ଚଳର ଲୋକଙ୍କୁ ଦୂର ସ୍ଥାନକୁ ଯିବାକୁ କୁହାଯାଇଛି। ସେପଟେ ରାସ୍ତା ବନ୍ଦ କରାଯିବା ଫଳରେ ଶହ ଶହ ଗାଡ଼ି ଲମ୍ବା ଲାଇନରେ ଛିଡ଼ା ହୋଇଛି।
ସେଫ୍ଟି ପାଇଁ ଦୁଇଟା ୱାଟର ଟେଣ୍ଡର ଅଛି ବର୍ତ୍ତମାନ ଆମର। କୌଣସି ଯଦି ଇନସିଡେଣ୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ଇଏ କରିବୁ। ଆଉ ଏ ପାଖରେ ଯେଉଁ ଗାଁଟା ଅଛି, ସେ ଗାଁ ଲୋକ ଇଭାକୁଏସନ୍ କରିକି ଉଚ୍ଚା ଜାଗାକୁ ନିଆହେଉଛି। ଯେହେତୁ ଏଇ ଗ୍ୟାସ୍ ଯଦି ସ୍ପ୍ରେଡ୍ ହେଲା, ଇଏ ହେଭିୟର ଦେନ୍ ଏଇ ମାନେ ପବନଠୁ ଓଜନିଆ, ସେଥିପାଇଁ ଲୋକ ଯାକୁ ସବୁ ଏଭାକୁଏସନ୍ କରାହେଇଛି। ବର୍ତ୍ତମାନ ନିରାପଦ ଅଛି।
ନିୟରେଷ୍ଟ ଗାଁ ଗୁଡ଼ାକରେ ଇଲେକ୍ଟ୍ରିସିଟି କାଟିଛୁ। ଆକର୍ଡିଂଲି ଆମେ ଫାୟାର ବ୍ରିଗେଡ୍ ଦୁଇଟା ସେପଟୁ କୋରାପୁଟ ଜୟପୁର ଫାୟାର ବ୍ରିଗେଡ୍ ଅଛନ୍ତି। ତା ବ୍ୟତୀତ ଆଉ କିଛି କରିହେବନି। ଆଉ ଗାଡ଼ି ମଟର ସେ ସାଇଡ଼୍ରେ ଯିବାଟା ଅନୁଚିତ, କାରଣ ଗାଡ଼ି ଷ୍ଟାର୍ଟିଂ ପଏଣ୍ଟରୁ ବି ଦରକାର ପଡ଼ିଲେ ସ୍ପାର୍କିଂ ହେଇକି ଲାଗିଯାଇପାରେ।
କିଛିଟା ପୁଲିସ ପ୍ରଶାସନର ଅବହେଳା, ଆଉ କିଛିଟା ନିଜେ ମାନେ କନସର୍ନ ଫେଲୋ ପର୍ସନ ଯେଉଁମାନେ ଧରି ଆସୁଛନ୍ତି ଗାଡ଼ି, ସେମାନଙ୍କର ମଧ୍ୟ ସେଫ୍ଟି ମେଜର ନେଇକରି ଆସିବା କଥା। ପବ୍ଲିକ ସଫର ପାଇଁ କିଏ ଦେଖୁନାହାନ୍ତି।
ସାଧାରଣ ଲୋକେ କଳାଧନ ରଖିଲେ ତାର ଯାଞ୍ଚ ହେଉଛି, ହେଲେ ରାଜନୈତିକ ଦଳଗୁଡ଼ିକ କଳାଧନରେ ପରିଚାଳିତ ହେବେ କାହିଁକି? ଏବେ ବି ଅଧିକାଂଶ ଦଳର 80% ଅର୍ଥ ବେନାମୀ ସୂତ୍ରରୁ ଆସୁଛି। 20,000 ଟଙ୍କା ପର୍ଯ୍ୟନ୍ତ ଦାନ ଉପରେ ଦାତାର ଖବର ରଖାଯାଉନାହିଁ। ଏହି ସୀମାକୁ 2,000 ଟଙ୍କାକୁ ଖସାଇ ଦେବାକୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ।
କଳାଧନର ପ୍ରହାର କେବଳ ସାଧାରଣ ଲୋକଙ୍କ ଉପରେ କାହିଁକି? କାହିଁକି ଖସିଯିବେ ରାଜନୈତିକ ଦଳ? 80% ବେନାମୀ ଦଳୀୟ ଚାନ୍ଦା ଉପରେ ଲାଗିବ କି କଟକଣା? 2000 ଟଙ୍କା ଦାନ ବି କେଉଁଠୁ ଆସୁଛି ଦର୍ଶାଇବାକୁ ପଡ଼ିବ। ଏଣିକି 2000 ଟଙ୍କା ଦାନ ବାବଦରେ ବି ଦାତା ସମ୍ପର୍କରେ ନିର୍ବାଚନ କମିଶନକୁ ଜଣାଇବାକୁ ପଡ଼ିବ। ଏଭଳି ସୁପାରିଶ କରିଛନ୍ତି ଭାରତର ନିର୍ବାଚନ କମିଶନ। ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ 20,000 ଟଙ୍କା ତଳକୁ ଦାନ ଗ୍ରହଣ କଲେ ଦାତାଙ୍କ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ପଡୁନାହିଁ। ଏହି ଗଳାବାଟ କାରଣରୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଅଧିକାଂଶ ଆୟ କେଉଁଠୁ ଆସୁଛି ଦର୍ଶାଉନଥିଲେ, ଅର୍ଥାତ୍ ଏହି ଆୟ ବେନାମୀ ଥିଲା।
ପଲିଟିକାଲ ପାର୍ଟିଜ ମାନଙ୍କର ଯାହା ବି ଫାଇନାନ୍ସେସ୍ ଆସୁଛି, ସେ ଜିନିଷ ମଧ୍ୟ ସୂଚନା ଅଧିକାରଭୁକ୍ତ ହେଇକରି ଯଦି ଜନସାଧାରଣ ଜାଣିପାରିବେ ସେ କଥା ଯେ କୋଉଠୁ ଏ ପଇସା ଆସୁଛି, ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାରେ ମଧ୍ୟ ସ୍ୱଚ୍ଛତା ମଧ୍ୟ ବଢ଼ିବ।
ଏ ହେଉଛି ବିଭିନ୍ନ ଦଳକୁ 2 ବର୍ଷରେ ମିଳିଥିବା ବେନାମୀ ଟଙ୍କା। ଅର୍ଥାତ୍ ଏହି ଟଙ୍କା କେଉଁଠୁ ଆସିଛି ତାହା ଦଳଗୁଡ଼ିକ ଦର୍ଶାଇ ନାହାନ୍ତି। ବିଜେପିକୁ ଗତ 2 ବର୍ଷରେ 471.99 କୋଟି ଓ 505.26 କୋଟି ମିଳିଛି। କଂଗ୍ରେସକୁ ଗତ 2 ବର୍ଷରେ 523.99 କୋଟି ଓ 445.22 କୋଟି ମିଳିଛି। ସିପିଏମ୍ ଗତ 2 ବର୍ଷରେ ପାଇଛି 60.22 କୋଟି ଓ 60.13 କୋଟି। ବିଏସ୍ପିକୁ ଗତ 2 ବର୍ଷରେ ମିଳିଛି 46.8 କୋଟି ଓ 92.8 କୋଟି। ଏନ୍ସିପିକୁ ଗତ 2 ବର୍ଷରେ ମିଳିଛି 40.66 କୋଟି ଓ 27.18 କୋଟି। ଏଭଳି ଭାବେ ଦେଖିଲେ ଏହି ଦଳଗୁଡ଼ିକର ପାଣ୍ଠିକୁ ପ୍ରାୟ 80% ଅର୍ଥ ଅଜଣା ସ୍ରୋତରୁ ଆସିଛି, ଯାହାକୁ ବେନାମୀ କୁହାଯାଇପାରିବ। ଏଥିରେ ଖୁବ୍ କମ୍ ପରିମାଣର ଛୋଟ ଚାନ୍ଦା ଥାଇପାରେ। ଅଧିକାଂଶ ଦଳ ଲୋକ ପ୍ରତିନିଧି ଆଇନ 1951ରୁ ଖସିଯିବା ପାଇଁ ଦାନର ପରିମାଣକୁ 20,000 ଟଙ୍କାରୁ କମାଇ ଦର୍ଶାଇଥାନ୍ତି। ଲୋକ ପ୍ରତିନିଧି ଆଇନରେ ସଂଶୋଧନ ଆଣି ଏହି ସୀମାକୁ 2000 ଟଙ୍କାକୁ ଖସାଇ ଦେବାକୁ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି।
ଯେଉଁ ଆଞ୍ଚଳିକ ଦଳମାନଙ୍କର ଯେଉଁଭଳି ଭାବରେ କଳାଧନ ଠୁଳ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସରୁ ଅନ୍ତତଃ ଅବ୍ୟାହତି ଥରେ ଦେବାକୁ ପଡ଼ିବ। ଦେଶର ଅର୍ଥନୀତି ସଜାଡ଼ିବାକୁ ହେଲେ ଇଏ କଳାଧନ ଏ ଦେଶରୁ ହଟିବାର ଆବଶ୍ୟକତା ଅଛି, ସେ ରାଜନୀତି କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ବି ହେଉ।
ରାଜନୈତିକ ଦଳରେ କଳା ଧନକୁ ରୋକିବା ପାଇଁ ସଦାସର୍ବଦା ଚେଷ୍ଟା କରାଯାଇଛି, କିନ୍ତୁ ଠୋସ୍ ପଦକ୍ଷେପ କେହି ମଧ୍ୟ ଆଜି ଯାଏଁ ନେଇପାରିନାହାନ୍ତି।
ଏ ବିଷୟରେ ଆମ ଦଳର ବିଷୟରେ ବର୍ତ୍ତମାନ ଯେଉଁଟା କାଲି ଟିପ୍ପଣୀ ଦେଇଛନ୍ତି, ମାନ୍ୟବର ଇସି ଦେଇଛନ୍ତି, ସେଟାକୁ ବର୍ତ୍ତମାନ ଯାହା ଗଣମାଧ୍ୟମ ପ୍ରକାଶିତ ହେଇଛି, ଆମକୁ ଲିଖିତ ଚିଠି ବୋଧେ ଆସିନଥିବ ବୋଧେ, କାଲି ତ ହେଇଛି। ଆସିଲା ପରେ ଦଳ ଉପରେ ଦଳ ଭିତରେ ଏ ବିଷୟରେ ଆଲୋଚନା କରିସାରିଲା ପରେ ଦଳ ତା ରିଆକ୍ସନ ଦେବ।
ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ରାଜନୈତିକ ଦଳଗୁଡ଼ିକରେ ସ୍ୱଚ୍ଛତା ଆଣିବା ପ୍ରଥମ କାମ ହେବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ରାଜନୈତିକ ଦଳ ସୂଚନା ଅଧିକାର ଆଇନ ପରିସରରେ ଆସିବାକୁ ବିରୋଧ କରୁଛନ୍ତି। କୋଟି କୋଟି ଟଙ୍କା ଦାନ ଆଣୁଥିବା ଦଳଗୁଡ଼ିକ କାହିଁକି କିଛି ଟଙ୍କା ବ୍ୟୟ କରି ବ୍ୟବସ୍ଥାକୁ ସ୍ୱଚ୍ଛ ନ କରିବେ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେନା, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 8 ଦିନ ପରେ ଜେଲ୍ରୁ ଜାମିନରେ ମୁକୁଳିଛନ୍ତି ନବନିର୍ମାଣ କୃଷକ ସଂଗଠନର ଦୁଇ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦ। ତାଙ୍କୁ ଝାରପଡ଼ା ଜେଲ୍ ସମ୍ମୁଖରୁ ପାଛୋଟି ଆଣିଥିଲେ ସଂଗଠନର ଅନ୍ୟ କର୍ମୀ। କୃଷକ ଆନ୍ଦୋଳନ ଆଗକୁ ଜୋରଦାର ହେବ ବୋଲି ସେମାନେ କହିଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରେ ସାରା ରାଜ୍ୟରେ କୃଷକ ଅଧିକାର ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ସଂଯୋଜକ। ରାଜ୍ୟବାସୀ ଚାଷୀ ଓ ଚାଷୀ ଆନ୍ଦୋଳନ ପାଇଁ ଏହି ଦିନ ଉପବାସ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମେ ଏଇ ଯୋଉ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ ଏବଂ ଏ ଚାଷୀ କୂଳ ଗୋଟିଏ ଏଭଳି ରାସ୍ତାରେ ଯିବ, ଲୋକନୀତିଟା ରାଜନୀତିକୁ ନିୟନ୍ତ୍ରିତ କରିବାର ଗୋଟିଏ ପଦ୍ଧତି ଯୋଉଟା ଗାନ୍ଧୀ ଚାହୁଁଥିଲେ ସେଟା କରିକି ଦେଖେଇବ। ଏବଂ ଆଜି ଏ ଯୋଉ ଆନ୍ଦୋଳନ ଯୋଉଠି ପହଞ୍ଚି, ଆନ୍ଦୋଳନକୁ ସରକାର ଯେତେ ଚାହିଁଲେ ବି ଦବାଇ ପାରିବେନି ଏବଂ ଆନ୍ଦୋଳନ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ତା ପଦ୍ଧତିରେ ଆଗକୁ ବଢ଼ିବ।
ଓଡ଼ିଶାରେ ଗଣତନ୍ତ୍ର ଆଇନର ଶାସନ ନେଇ ଏକତା ହସ୍ପିଟାଲରୁ ଫରିଦେଲା। ଯେଉଁ ଜନତା ଦଳ ରୂପ ନେଇ ବିଜେଡି ହେଇଛି, ଯେଉଁମାନେ ଜୟପ୍ରକାଶ କଥା କହୁଥିଲେ, ଅଧିକାଂଶ ଯୁବନେତା ଅଛନ୍ତି, ତାଙ୍କ ମୁହଁରେ କଳା ଲାଗିଛି। ଓଡ଼ିଶାରେ ନ୍ୟାୟର ଶାସନ ନାହିଁ, ଆଇନର ଶାସନ ନାହିଁ, ଗଣତନ୍ତ୍ର ନାହିଁ, ପୋଲିସ ପୁରା ବ୍ରିଟିଶ ଢାଞ୍ଚାରେ ବର୍ବର ଶାସନ ଚଳାଇଛି, ଏକଥା ପ୍ରମାଣ ହେଲା।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।